ବେ, ସିଏ ପଳେଇଲାଣି ବେ।
ଆମ ପେମେଣ୍ଟ?
ମୁଁ ତୋତେ ମନା କରୁଛି ନା, ସେ କାଳକେତୁ କଥାରେ ପଡ଼ିକି ରୋଷେଇ କରିବାକୁ ଆସିଲୁ। ଏଥର ନାମ ନେ।
ତାହେଲେ ମୋ ପଇସା ଦବନି?
ବେ ଶଳା, ଦୋକାନରେ ବାକି ଖାଇକି ସେ ବାକି ପଇସା ଦିଏନି ବେ, ତତେ କଣ ପେମେଣ୍ଟ ଦବ?
ଦବନି?
ହଁ।
ଦବନି? ଅନେଇଲୁ, ଫଟେଇ ଦେବି ତା ହାଣ୍ଡି।
ପଛରେ ପଟେଇବୁ ତା ହାଣ୍ଡି, ଆଗେ ଘର ଦାଣ୍ଡି ଯାଅ।
ର ର ର ର, ତୁ କଣ ମୋ ସାଙ୍ଗରେ ଯିବୁ ନା କଣ?
ହଁ, ମୁଁ ପଳେଇବି।
ହା, କଣ୍ଢେଇ ପା କହିଛୁ ତୁ ଆଜି ରାତିରେ ରହି କାଲି ଯିବୁ।
ନା ନା, ମୋ ମନ ଘର ଧରିଗଲାଣି, ମୁଁ ଆଉ ଏଠି ରହିବି।
ନା ନା, ତୁ ମୋ ସାଙ୍ଗରେ ଯାଇଥାନ୍ତୁ, ମୋ ସାଙ୍ଗରେ ପା ସେ ଟେରା ଯିବ।
ତୁ ସେ ଟେରା ଆଉ କୋ ରହିଯାଉ।
ନା ଶୁଣୁ, ତୁ ଆଜି ରାତିରେ ରହ, କଣ୍ଢେଇ ମତେ।
ନା ନା, ମୁଁ ରହିବି।
କାଲି ସକାଳୁ ବସରେ ପଳେଇ।
ନା, ଏ କଳାକାର, ଏ କଳାକାର ରେ, ମତେ ନେଇଯା ରେ, ମୋ ମନ ଘର ଧରିଗଲାଣି, ମୁଁ ଆଉ ଏଠି ରହିବାକୁ ଚାହୁଁନି ରେ।
କାହିଁକି ରହିବାକୁ ଚାହୁଁନୁ? ମୁଁ ବାହା ହେଇ ଆସିଲା ପରେ ତୋ ପାଇଁ ଏତେ ସାତପର ହେଇଗଲି ନାଇଁ?
କାହିଁକି ପର ପର କହି ମତେ ପରଠୁ ଅଧିକ ପର କରୁଛୁ ଲୋ? ସେ କଥା ନୁହଁ ଲୋ କଣ୍ଢେଇ, କଥା କଣ କି ମତେ ଏଠି ଟିକେ ଡର ମାଡୁଛି।
ଡର ମାଡୁଛି?
ହଁ।
କାହିଁକି ଲୋ?
ଆମେ ପିଲାଦିନୁ ଇଏ ମାର୍ବୁଲ ଚଟାଣରେ ଚାଲିଛେ ନା ଲୋ, ଡର ମାଡୁଛି କାଳେ ମୋ ପାଦ ଖସିଯିବ, ସେଇଥିପାଇଁ।
କପିଳା, ତୁ ଏମିତି ଏଡେ ବଡ ହେଲୁଣି, ଏଇଭଳିଆ ହଉଛୁ ଏମଣା।
ହାଲୋ ଏଇ।
କଣ?
ତୋର ତ ଏଇ ଶାଶୁଘରଟା ଘର ନୁହଁ ଲୋ, ସତେ ଯେମିତି ଗୋଟେ ରାଜ ଉଆସ ଲୋ। କେତେ ବଡ ଘର, କେତେ ସୁନ୍ଦର ବର, ଏମାନଙ୍କୁ ପାଇ ତୋର ଏ କପିଳା ଭାଇକି ଭୁଲି ଯିବୁନି ତ?
କପିଳାଇ, ତୁ ଏମିତି କଣ କହୁଛୁ ଲୋ? କୋଟି ଜନ୍ମ ତପସ୍ୟା ବଳରେ ତୋ ପରି ଭାଇ ମିଳେ ଲୋ। ଆଲୋ, ତତେ ଭୁଲିଗଲେ ଭଗବାନ ମତେ କେବେ କ୍ଷମା କରିବେନି। ହଁ, ସେଇଦିନ ହୁଏତ ଭୁଲି ଯାଇପାରେ, ଯୋଉଦିନ ମୁଁ ତତେ କେବେ ବି କହିବିନି ବାଜିବ ସାହାନାଇ ତୋରି ପାଇଁ।
କଣ୍ଢେଇ।
ବାଜିବ ସାହାନାଇ ତୋରି ପାଇଁ। ବାଜିବ ସାହାନାଇ ତୋରି ପାଇଁ। ତୋରି ପାଇଁ।
ହଉ, ଶୁଣ, ତୁ ଖାଇସାରିଲୁ ନା ନାଇଁ?
ଖାଇଛି ମାନେ ଲୋ, ଯୋଉ ଜିନିଷ ଜୀବନରେ ଦେଖିନଥିଲି, ଯୋଉ ଜିନିଷ ଚାଖି ନଥିଲି, ସେଇ ସବୁ ଜିନିଷ ଖାଇଛି।
ହେଲେ ତୁ ତ ଏ ଭୋଜି ଜିନିଷ କେବେ ଖାଉନା। ଗାଁ ଯାକର କାମ ନିମନ୍ତ ଭୋଜିରେ ଗଧ ଭଳିଆ ଖଟି ଖଟିକି ଆସିକି ମତେ କହିବୁ?
କଣ୍ଢେଇ ଲୋ, ଆଳୁ ପୋଡା ପଖାଳ କଂସେ ଦେ, ମତେ ଭାରି ଭୋକ।
ହଉ, ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯିବି, ନେଇକି ଆସିବି।
ହଁ, ଯା।
କୁଆଡେ ଯିବୁନି, ଏଇଠି ହେଇଥିବୁ, ହେଲା?
ଯା। କଣ୍ଢେଇ, ମୋ ଭଉଣୀ କଣ୍ଢେଇ ବେ, ମୋ ଭଉଣୀ ଭଳି ଭଉଣୀ ଏ ଦୁନିଆରେ କାହାର ବି ନଥିବ।
ହଉ, ସେତିକି ଥାଉ, ଆ ଖାଇବୁ ଆ।
ହଁ।
ଚାଲ।
ହେଇଗଲା, ହେଇଗଲା। ହାତ ଧୋ, ହାତ ଧୋ। ଦେ।
ଗୋଟେ କାମ କର, ମୁହଁଟା ପୋଛି ଦେ। ପେଟ ପୁରିଗଲା ଏତିକିରେ।
ମୁଁ ଖାଇଥିଲି ଯେ ଟିକେ। ହଁ, କଣ୍ଢେଇ ଲୋ, ପୁରା ପେଟେ ଖୋଇଦେଲୁ।
ହଁ, ହଉ, ତୁ ଯା, ଗୋଟେ କାମ କର, ହଁ, ସେଇଠି ଶୋଇପଡ଼ିବୁ ଯା।
କୋଉଠି ଶୋଇବି?
ହେଇ, ସେଇ ଘର ଭିତରେ।
ମୋର କଣ ଏଠି ଶୋଇବା ଜାଗା ଅଛି? କୋଉଠି ଶୋଇବି କଣ?
ମାନେ ମୁଁ
କଣ ମାନେ ମାନେ ହଉଛୁ ବା ଲୋ? ଖରା ଦିନ ଯାକ ଆମ ଗାଁ ଖୋଲା ଚାନ୍ଦିନୀରେ ମୁଁ ଶୁଏ, ଆଉ ବର୍ଷା ଦିନେ ଆମ ପିଣ୍ଡାରେ ମଶାରୀ ବାନ୍ଧିକି ଶୁଏ। ହେଲେ ଏଠି କଣ ସେ ସୁବିଧା ଅଛି?
ହଉ, ତୁ ଗୋଟେ କାମ କର, ଏଇ ଯୋଉ ଘରଟା ଦେଖୁଛୁ, ସେଇ ଘର ଭିତରେ ଶୋଇପଡ଼ିବୁ ଯା।
ନାଇଁ ବେ।
କଣ?
ଛାତ ତଳେ ମତେ ନିଦ ହବନି ଲୋ କଣ୍ଢେଇ। ତମ ଛାତ ଉପରେ ଶୋଇଲେ କେମିତି ହବ?
ଛାତ ଉପରେ ଶୋଇବୁ?
ଖୋଲା ଆକାଶ ତଳେ ଶୋଇବି। ନା ନା ନା, ତୁ ସପଟକିଆ ମତେ ଦେ, ମୁଁ ଛାତ ଉପରକୁ ପଳେଇବି।
କଣ କରିବି କହିଲ?
ହଁ, ସପଟକିଆ।
ହଉ ହଉ, ଯା, ସେଇ ଘର ଭିତରେ ଅଛି, ନେଇକି ଯିବୁ, ଯା।
ହଁ, ମୁଁ ଯାଉଛି।
ପାଗଳଟା ପୁରା ଟୋଟା।
ଏ କଣ୍ଢେଇ।
ଏ ଭାଇ ନା ଭଗବାନ, ମୁଁ ସତ କହୁଛି ଲୋ କପିଳାଇ, ମୁଁ ସୁଭଦ୍ରା ଭଉଣୀ ହେଇପାରିବି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତୁ ମୋ ପାଇଁ ଏ ଦୁନିଆର ସର୍ବଶ୍ରେଷ୍ଠ ବଡ଼ ଭାଇ, ସ୍ୱୟଂ ଜଗନ୍ନାଥ।